ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ। ଆଉ ଆଶା କରୁଛୁ ଆପଣମାନେ ସମସ୍ତେ ରଜକୁ ପୁରା ଫୁଲ୍ ଏନ୍ଜୟ କରୁଥିବେ। ଆମେ ସେମିତି କିଛି
ଆଜି ସ୍ପେଶିଆଲ ନାହିଁ।
ତଥାପି ରଜ ମାନେ ତ କିଛି ତ ସ୍ପେଶିଆଲ ହବ। ଖାସ କରିକି ସକାଳୁ ସକାଳୁ ସମସ୍ତେ ନାନାଙ୍କ ଇନଷ୍ଟ୍ରକ୍ସନରେ ସବୁ ହଳଦୀ ମାଖି ଦେଇଛୁ। ନାନା କହିଲେ, ରଜ ଆସୁଛି, ତୁ ଏକଡ଼ ସେମିତି ସେମିତି ଗାଧଉଛ, ଆଜି ସବୁ ହଳଦୀ ମାଖି ଗାଧ। ତ ସମସ୍ତେ ଘରେ ପୁରା ଫୁଲ ଟୁଲ ହଳଦୀ ମାଖି ସମସ୍ତେ ଗାଧେଇ ଦେଇଛନ୍ତି ଆଉ ପୁରା ହଳଦୀମୟ। ମୁଁ ନାନୀ କହୁଛି, ଆଜି ମୋର ହାତ ଗୋଡ଼ କ'ଣ ଦେଖାଯାଉଛି, ଖାଲି ହଳଦୀ ହିଁ ଦେଖାଯାଉଛି, ପୁରା ହଳଦୀ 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 ହେଇଯାଇଛି। ଆଉ ସକାଳୁ କହିଲେ ଫାଷ୍ଟ ଯେହେତୁ ରଜ ତ ପିଠା ତ ନିହାତି ହବ। ତ ଆମ ଘରେ ଆଜି ଚକୁଳି ହଉଛି, ତା ସହିତ ବୁଟ ତରକାରୀ। ଆମର ବୁଟ ତରକାରୀ ପୁରା ରେଡ଼ି। ତା ବୁଟ ତରକାରୀ ମୋର ବହୁତ ଫେଭରେଟ୍। ତା ବାସ୍ନା ଶୁଣିକି ନାନୀ ଏବେ ଟିକେ ମେଥି ପତ୍ର ପକେଇ ଦଉଛି। ୱାଓ! କିନ୍ତୁ ଆଉ ଏପଟେ ଦେଖନ୍ତୁ, ପିଠଉ ବି ରେଡ଼ି ହେଇଯାଇଛି। ନାନା ଗାଧେଇବା ପାଇଁ ଯାଇଛନ୍ତି। ନାନା ଆସିଲେ ଫାଷ୍ଟ ନାନାଙ୍କୁ ଦିଆଯିବ। ଘରର ମୁରବୀ ଫାଷ୍ଟ ନାନାଙ୍କୁ ପିଠା ଦିଆଯିବ, ତାପରେ ଆମେ ସମସ୍ତେ ପିଠା ଖାଇବୁ। ଆମର ରଜ ସ୍ପେଶାଲ ହେଉଛି ପିଠାକୁ ବୁଟ ଡାଲି ତରକାରୀ। ତ ଆପଣଙ୍କ ଘରେ ରଜ ସ୍ପେଶିଆଲ କ'ଣ ହେଉଛି, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ।
ତ ଆମର ପିଠା ତରକାରୀ ରେଡ଼ି ହେଇଗଲା। ନାନା, ମୁଁ, ଲିଜା ବସିକି ଏଇନା ଖାଇବୁ। ତ ପିଠା କରିକି ମହାରାଣୀଙ୍କ ହାତ ଜଳି ଯାଇଛି। ଏଟା ଗୋଟେ ବାହାନା ମିଳିଗଲା ତାକୁ ଆଉ।
ନାଇଁ, ଏଠୁ।
ବାହାନା ମିଳିଯାଇଛି ତାକୁ, ପାଗଳଟା, ତାକୁ ଖୁଆନି। ଏଟା ବାହାନା ମିଳିଗଲା ନା ତାକୁ।
ପୋଡ଼ି ହେଇଛି, ସତ କହୁଛି, ବହୁତ ପୋଡୁଛି। କୋଲଗେଟ୍ ଲଗେଇଛି ଦେଖନ୍ତୁ।
କାମ ଅତି ସୁନ୍ଦର କାମ କରେ ତ ସେଥିପାଇଁ।
ମୁଁ ସୁଝାଇ ଦେବି ହେଲା, ଋଣ ଜମା ରଖିବିନି।
ବାପ, ତୁମେ ଦିଦି ଏମିତି କୁହନି, ଆମକୁ ନା ଖରାପ ଲାଗୁଛି ପୁରା। ତୁ ଖୁଆଇବୁ ପୁଣି ମୁଁ ଖାଇବି, ଯୋଉ ତ ଖୁଆଇବୁ।
ଯେତେବେଳେ ମୁଁ ବଡ଼ ହେଇଯିବି, ତୁ ସାନ ହେଇଯିବୁ, ସେତେବେଳେ ମୁଁ ଖୁଆଇଦେବି। ଏଠି ତିନି ଜଣ ବସିକି ପିଠା ଏନ୍ଜୟ କରୁଛୁ।
6 hours later.
ତ ଟାଇମ୍ ଆସିକି 4ଟା ବାଜିଗଲାଣି ଆଉ ନାନୀ ନାହିଁ ଘରେ, ନାନୀ ଯାଇଛି ପିଉସୀ ଘରକୁ। ତାଙ୍କ ଆଜି ରଜରେ କ'ଣ କରିଛନ୍ତି ସ୍ପେସିଆଲ, ତ ଡାକିଛନ୍ତି। ତ ମୁଁ ଯାଇନି, ନାନୀ ଆଉ ବାପା ଯାଇଛନ୍ତି। ତ ଆମେ ବାହାରିଛୁ ଏବେ ଯିବା ପାଇଁ। ଏଇ ଗାଁ ପାଖରେ ଆମର ଗୋଟେ ରଜ ପ୍ରୋଗ୍ରାମ ହେଉଛି, ତ ସେଇଠିକି ଯିବା ପାଇଁ ଆମେ ବାହାରିଛୁ। ଆମେ ଏବେ ଏଇଠି ବାହାରିଲୁ, ମୁଁ, ନାନା, ଇଏ ହେଉଛନ୍ତି କିରଣ ଦିଦି, ଆମର ପଡ଼ୋଶୀ, ଆଉ ଇଏ ତାଙ୍କ ପୁଅ ଚୁଗୁଲୁ, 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 ଆଉ ଇଏ ହେଉଛି ବର୍ଷା। ଆଉ ଆମେ ସବୁ ଯାଉଛୁ ରଜ ପ୍ରୋଗ୍ରାମ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଆମେ ଯାଇକି ସେଠି ଦେଖାଉଛୁ କ'ଣ ହେଉଛି। ଦେଖୁନୁ ୟାକୁ, ଇଏ ଖାଲି ହସୁଛି। ସିଏ ଖାଲି ଗୋଟେ ୱାର୍ଡ ଶିଖିଛି, ନୋ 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 ନୋ। ଚୁଗୁଲୁ, ଟିକେ ନୋ ନୋ କହିଦଉନ। ନୋ ନୋ ନୋ। ସେ ଲାଜ ହଉଛି ଟିକେ। ହେଲା, ହଉ ତାହେଲେ ଚାଲନ୍ତୁ ଯିବା। ଆମେ ସେଇ ପାଖାପାଖି ପହଞ୍ଚି ଗଲୁଣି। ଆପଣ ସାଉଣ୍ଡ ଶୁଣିପାରୁଥିବେ। ଦେଖନ୍ତୁ କେତେ ଲୋକ ଆସୁଛନ୍ତି ପୁରା ଧାଡ଼ ହେଇକି। ଆମେ ସବୁଠୁ ଆଗା ଅଛୁ। ଆଉ ଏଇଠି ହେଉଛି ଫଙ୍କସନ୍। ପହଞ୍ଚି ଗଲୁଣି ଆମେ, ପୁରା ଭିଡ଼। ଓଏ ଚୁଗୁଲୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛି, କିନ୍ତୁ ସେ କହିପାରୁନି ନା କଣ ଚୁଗୁଲୁ? ଓଏ।
ହସିଦେ, ହସିଦେ।
ସ୍ମାଇଲ୍। ତ ଦେଖନ୍ତୁ, ଏଇଠି ଆମେ ପହଞ୍ଚି ଗଲୁଣି। ସେ ଦୋଳିଟା ଏଇଠି ହେଇଛି, କେତେ କ୍ୟୁଟ୍, ୱାଓ।
ଆମ ମୁଖ୍ୟ ଅତିଥି ମ୍ୟାଡ଼ାମ ଏବଂ ଅନ୍ୟାନ୍ୟ ଯେଉଁ ଅତିଥି ଅଛନ୍ତି, ସଂକ୍ଷେପରେ ମୁଁ ଟିକେ ଶୁଣିବା ପାଇଁ।
ଦେଖନ୍ତୁ, ଏଠି ଚାରିପଟେ ଏମିତି ପୁରା ଦୋଳି ବସିଛି, ସମସ୍ତେ ସେଠି ଦୋଳି ଖେଳୁଛନ୍ତି।
ବହିଲାଣି, ଲୋକମାନେ ବି ଯିବା ପାଇଁ ସବୁ ବାହାରିଲେଣି ଆଉ ଆମେ ବି ପଳେଇବୁ। ବର୍ଷା ବହୁତ ଜୋରସେ ଉଠେଇଛି, ବୋଧେ ଆଜି ବର୍ଷା ହବ। ରଜଟା ଗୋଟେ ବଡ଼ ଉପହାର ନେଇକି ଆସିଛି ବୋଧେ ଲୋକମାନଙ୍କ ପାଇଁ। ଏତେ ଦିନରୁ ବର୍ଷା ନାହିଁ, ଏବେ ବର୍ଷା ଯାହା ହଉ ବର୍ଷା ହବ ବୋଲିକା ତ ଲାଗୁଛି। ଦେଖିବା, ପବନ ତ ବହୁତ ଜୋରସେ ବହୁଛି ଆଉ ସମସ୍ତେ ବାହାରିଲେଣି। ଆମେ ବି ଏବେ ଘରକୁ ପଳେଇବୁ, ତ ପଳେଇବା।
ତ ଫ୍ରେଣ୍ଡସ୍, ଆମେ ତ ପିଉସୀ ମା ଘରକୁ ପଳେଇ ଆସିଛୁ, ବାବାଙ୍କର ଆଉ ମୋର। ଏଠି ଦେଖନ୍ତୁ ସେ ଗେଲହୀ ମାମା କ'ଣ କରୁଛି, କେତେ ସୁନ୍ଦର ସେ ବସିକି ଦୋଳିରେ ଝୁଲୁଛି।
ଏନି।
ଟିକେ ହେଲେ ବି କାନ୍ଦୁନି, ଏତେ ସମୟ ବସିକି ଖେଳୁଛି।
ହେଇଟଲେ ମାମାଟା। ହେଇଟାଲେ।
ତଥାପି ଟିକେ କାନ୍ଦୁନି, କେତେ ସୁନ୍ଦର ସେ ବସିକି ଧରିକି ସେ ଖେଳୁଛି।
ମାମାଟା। ହେଇଟଲେ। ଏନି।
ଝିଅ ତାକୁ ଝୁଲଉଛି, ସେ ତାର ବସିକି ଆହା।
ଏଟଟି। ହେଇଟା। ହେଇଟା।
ପାଇଛି ଗୋଟେ ଆଉ ଭାଇ ତା ପାଇଁ ବି ଦୋଳି ନେଇ ଆସିଛନ୍ତି। ବଡ଼ମାନେ ଖେଳିବେ, ଆଉ କ'ଣ ଛୋଟ ଛୁଆ ଖେଳିବନି ନା? ପିଉସୀଙ୍କ ଘର ପାଖରେ ଆକ୍ଚୁଆଲି ଦୋଳି ଅଛି, ଦୋଳି ବସିଛି, ତ ଆମେ ସାନ ପିଉସୀ ସହିତ ଯିବୁ ସେଠିକି ଖେଳିବା ପାଇଁ। ତା ପାଦ ବି ଓଲଟା କେତେ ସୁନ୍ଦର ଦେଖାଯାଉଛି ତା ପାଦ, କ୍ୟୁଟି।
ଛୋଟିଆ।